ଓଡ଼ିଶା ବଜାରରେ ନକଲି ସମ୍ବଲପୁରୀ ଶାଢ଼ୀ। ରେଡିମେଡ୍ ଛପା ଶାଢ଼ୀ ବିକି ମାଲାମାଲ ବେପାରୀ। ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ପ୍ରଶ୍ନର ଉତ୍ତରରେ ଦେଖନ୍ତୁ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ଉତ୍ତର। ବଜାରରେ ପ୍ରବେଶ କରିଛି ସମ୍ବଲପୁରୀ ଶାଢ଼ୀ ଭଳି ଦିଶୁଥିବା ଅବିକଳ ଛପା ଶାଢ଼ୀ। ମନ୍ତ୍ରୀ କହିଛନ୍ତି, ହସ୍ତତନ୍ତ ଶାଢ଼ୀ ବିକ୍ରିରେ ମାନ୍ଦା ଅବସ୍ଥା ସୃଷ୍ଟି ହୋଇ ବୁଣାକାରମାନେ ହାତ ବାନ୍ଧି ବସିଥିବା ଅଭିଯୋଗ ସରକାରଙ୍କର ଦୃଷ୍ଟିକୁ ଆସିନାହିଁ। କିନ୍ତୁ ସମ୍ବଲପୁର ଶାଢ଼ୀ ଭଳି ଦେଖାଯାଉଥିବା ଶାଢ଼ୀ ଓଡ଼ିଶା ବଜାରରେ ବିକ୍ରି ହେଉଛି। ନକଲି ସମ୍ବଲପୁରୀ ଶାଢ଼ୀ ବଜାରରେ ବିକ୍ରି ହେବା ଫଳରେ ବୁଣାକାର କ୍ଷତିଗ୍ରସ୍ତ ହେଉଛନ୍ତି।
ସମ୍ବଲପୁରୀ ଶାଢ଼ୀ ଯେନ୍ ଡୁପ୍ଲିକେଟ୍ ହଉଛେ, ଆମେମାନେ ଚଲି ନାଇଁ ପାର୍ବା। ତେଣୁକରି ଆମେ କହୁଛୁଁ ଯେ କି ମିଲ୍ ଗୁଡ଼ାକ ଯେନ୍ ପ୍ରିଣ୍ଟ ଶାଢ଼ୀ କରୁଛେ, ସେଟା ବନ୍ଦ କରାଯାଉ।
ସବୁ ଛପେରେ ବାହାରି ଯିବାରେ ଆମର ବହୁତ ଅସୁବିଧା ହେଇଗଲାନ। ଆମର ପାପା ସିଲ୍ ବମକେଇଟା ବନ୍ଦ କରିଦେଲା, ଆଉ ଏବେ ବହୁତ ଡୁପ୍ଲିକେଟ୍ ହେଇକିରି ଆମେ ବହୁତ ଅସୁବିଧାରେ ପଡ଼ିଗଲୁନ।
ବାହାର କମ୍ପାନୀ ତିଆରି କରୁଛନ୍ତି ଛାପା ଶାଢ଼ୀ। ମାମଲା କରି ଚୁପ୍ ବସିଛି ପ୍ରଶାସନ। ଗୋଟିଏ ଭଲ ସମ୍ବଲପୁରୀ ଶାଢ଼ୀ ବୁଣିବା ପାଇଁ ବୁଣାକାରକୁ 6ରୁ 7 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ। କିନ୍ତୁ ବଜାରରେ ଅବିକଳ ଛାପା ଶାଢ଼ୀର ମୂଲ୍ୟ 1000 ଟଙ୍କାରେ ରହିଛି। ଗ୍ରାହକ ସହଜରେ ପାର୍ଥକ୍ୟ ବାରି ପାରୁନାହାନ୍ତି, ଆଉ ଠକାମିର ଶିକାର ହେଉଛନ୍ତି। ଆଉ ଏହି ନକଲି ଛାପା ଶାଢ଼ୀ ତିଆରି କରୁଛନ୍ତି ବାହାରର କମ୍ପାନୀ। ବିଧାନସଭାରେ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ 2017ରେ ଏନେଇ ବରଗଡ଼ ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। 2020ରେ ବରଗଡ଼ କୋର୍ଟରେ ଚାର୍ଜସିଟ୍ ହୋଇଛି। ରାଜସ୍ଥାନ ଏକ କମ୍ପାନୀକୁ ସମନ ଜାରି ହୋଇଥିଲେ ବି ସମ୍ପୃକ୍ତ କମ୍ପାନୀ ହାଜର ହୋଇନାହିଁ। ପୁଣି ଚଳିତ ମାସ 20 ପାଇଁ ସମନ ଜାରି ହୋଇଛି।
ଆମେ ଯେନ୍ ଶାଢ଼ୀମାନେ ଛାଣୁଛୁ ଆଜ୍ଞା, ଆମର୍ ଛାଣବାର୍ ପରେ ପରେ ହିଁ ସେ ଛପେଇ ଶାଢ଼ୀମାନେ ସବୁ ବାହାରି ପଡ଼ୁଛି।
ବୁଣାକାରମାନଙ୍କର ଯେନ୍ ହସ୍ତତନ୍ତ୍ର ଶାଢ଼ୀ ବାହାରୁଛେ, ହସ୍ତତନ୍ତ୍ର ଶାଢ଼ୀକେ ପ୍ରିଣ୍ଟ ଶାଢ଼ୀ କରିକି ବହୁତ କମ୍ ରେଟ୍ରେ ବିକୁଛନ୍।
ସମ୍ବଲପୁରୀ ଡିଜାଇନର ଅବିକଳ ନକଲ କରି ରାଜ୍ୟ ବାହାରର ଟେକ୍ସଟାଇଲ କମ୍ପାନୀ ଏହି ଶାଢ଼ୀ ଛାପୁଥିବା ଜଣାପଡ଼ିଛି। ଚଳିତ ବର୍ଷ ପ୍ରଥମାର୍ଦ୍ଧରେ ଏଭଳି ନକଲି ଶାଢ଼ୀ ସମଲେଇ ପ୍ରକଳ୍ପ ଉଦ୍ଘାଟନ ସମୟରେ ବିକ୍ରି ହେଉଥିଲା। ଏବେଠାରୁ ସମ୍ବଲପୁରୀ ନାଁରେ ବିକ୍ରି ହେଉଥିବା ନକଲି ଶାଢ଼ୀ ବ୍ୟବସାୟକୁ ଅଟକାଇବା ପାଇଁ ଉଦ୍ୟମ କରାନଗଲେ ସମ୍ବଲପୁର ଶାଢ଼ୀ ମୌଳିକତା ହରାଇବା ସହିତ ବୁଣାକାରଙ୍କର କୌଳିକ ବୃତ୍ତି ମଧ୍ୟ ପ୍ରଭାବିତ ହେବା ଆଶଙ୍କା ପ୍ରକାଶ ପାଇଛି। Bureau report, Kanak news.